ଆଜ୍ଞା ଜୁହାର। ଲୋକର ଖବର କବିତା ପସରାକେ ଇ ଅଗଣିତ ଦର୍ଶକ ମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ ଦେବେନ୍ଦ୍ର ସାହୁ। ଆପଣମାନେ କବିତା ଶୁନତେ ଆସୁଛନ୍, ଆଜ ସେ କବୟିତ୍ରୀ ମାନଙ୍କୁ ଫେରି ପାଇଛୁଁ। ଆସୁନ୍ ତାକର ମୁହଁନୁ ଶୁଣମା। ଯେନ୍ କବୟିତ୍ରୀ ଆଜ ଆମର ଷ୍ଟୁଡ଼ିଓରେ ଅଛନ୍, ମୋର ଡେବ୍ରି ଆଡ଼େ ଅଛନ୍ ମଞ୍ଜୁ ଦେବୀ। ଏନ୍ତା ସୁନ୍ଦର କବିତା କହିବେ, ତାକର କବିତା ଶୁଣମା ଆଉ ଏଇଟା କାଣା କହିଲେ ବୋଲି ଭାବମା, ଯେହେତୁ ସେ ପିନ୍ଧିଛନ୍ ଚଷମା। ତାକର କବିତା ଶୁଣିଲେ କାନ ହସମା। ଇହାଦେ ତାକର ପରିଚୟ ଦଉଛେ। ମୋର ଭୁଜନି ଆଡ଼କେ ଅଛନ୍ ସ୍ନେହଲତା ବୁହେନ। ତାକର ଏନ୍ତା ସୁନ୍ଦର କବିତା ମାନେ ଆନିଛନ୍ ଯେ ଶୁଣଲେ ଯାକିର ଜାନମା ସେ କେଡ଼େ ଅନ୍ୟ କବିତା ମାନେ କହିବେ। ତାକର ପ୍ରବଚନ ବି ଆପଣମାନେ କେବେ ଦେଖିବେ, ଶୁଣବେ, ତେହର ଯାକେ ଜାନବେ ସେ ହଉଛନ୍ ସ୍ନେହ ଆଉ ବନାବୀରା ଝିଆନ୍, କିନ୍ତୁ ଅଲଗା ନିର୍ବହ। ତାକର ଭୁଜନି ଆଡ଼େ ଅଛନ୍ ଲୀନା ପଣ୍ଡା। ସେ ଧରିକରି ଆସିଛନ୍ ଆମର ଇତିହାସର ଖଣ୍ଡା। ତ ଆସୁନ୍ ଗୁଟେ ଗୁଟେ କରି କବୟିତ୍ରୀ ମାନଙ୍କର କବିତା ମୂଲ କର୍ମା। ତ ପହଲାନୁ ମୁଇଁ ଅନୁରୋଧ କର୍ମି ଆମର ମଞ୍ଜୁ ଦେବୀ ମ୍ୟାଡ଼ାମକୁ, ସେ ଗୋଟେ ଗୀତି କବିତା ଆନବେ ଆଉ ଆପଣମାନଙ୍କର ସାମ୍ନାରେ ସେ କବିତାଟା ଶୁନାବେ। ସେ କବିତା ହଉଛେ ମା ସମଲେଇ। ତ ମୋର ଆଡ଼ୁ ବି ଗୋଟେ ବିନତି ହେ, ହେ ମା ସମଲେଇ, ଦେ ଇ କୁଦୁରପିଆ ଆଉ ଜତକତିଆ ଲୋକ ପୁରା ହନ୍ଦଲେଇ। ଜୟ ମା ସମଲେଇ।
ଜୟ ମା ସମଲେଇ। ଆଜି ଚତୁର୍ଥ ଏପିସୋଡରେ ଆମର ଲୋକର ଖବରରେ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ବହୁତ ଆନନ୍ଦର କଥା, ଆମେ ସୁନ୍ଦର ଭାବରେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଆପଣମାନେ କମେଣ୍ଟ, ଲାଇକ୍ କରିକିରି ଆମ ସବସ୍କ୍ରାଇବର ବଢ଼ାବେ ବୋଲି ଆଶା ଓ ବିଶ୍ୱାସ। ଆଜିର ଶୀର୍ଷକ ହେଲା ମା ସମଲେଇ, ଯେ ଆମେ ତାକେ ଗୀତି କବିତା ଆକାରରେ। ମା ଗୋ ମା ସମଲେଇ ମା, ମା ଗୋ ମା ସମଲେଇ ମା, କୋଶଲ ରାଜ ରାନୀ, ତୁଇ କୋଶଲ ରାଜ ରାନୀ, ମା ଗୋ ମା ସମଲେଇ ମା, ମା ଗୋ ମା ସମଲେଇ ମା, ତୁଇ କୋଶଲ ରାଜ ରାନୀ, ତୁଇ କୋଶଲ ରାଜ ରାନୀ, ମା ଗୋ ମା ସମଲେଇ ମା। ନୂଆଖାଇ ଆମର ମାଡ଼ି ଆଇଲା, ନୂଆଖାଇ ଆମର ମାଡ଼ି ଆଇଲା, ଆଗୋ ମହାରାନୀ, ଆଗୋ ମହାରାନୀ, ମା ଗୋ ମା ସମଲେଇ ମା କୋଶଲ ରାଜ ରାନୀ, ମା ଗୋ ମା ସମଲେଇ ଆ କୋଶଲ ରାଜ ରାନୀ। ବୁଧ ମାସର ଶୁକ୍ଳ ପକ୍ଷ, ବୁଧ ମାସର ଶୁକ୍ଳ ପକ୍ଷ ହେସି ପଞ୍ଚମୀ ତିଥି, ବୁଧ ମାସର ଶୁକ୍ଳ ପକ୍ଷ ହେସି ପଞ୍ଚମୀ ତିଥି, ସୁରତା କରି ଡାକୁଛୁ ସବେ ଦୌଡ଼ି ଦୌଡ଼ିଆ, ସୁରତା କରି ଡାକୁଛୁ ସତେ
ଦୌଡ଼ି ଦୌଡ଼ିଆ।
ତୋର ଲାଗି ମାନି ଅଛୁ, ତୋର ଲାଗି ମା ସବେ ଆମେ ଲାଲ ଝର ଝର ମନ୍ଦାର ଫୁଲ ଆନି, ମା ଗୋ ମା ସମଲେଇ ମା, ତୁଇ
ହଁ ହଁ କୋଶଲ ରାଜ ରାନୀ,
ମା ଗୋ ମା ସମଲେଇ ମା,
ତୁଇ କୋଶଲ ରାଜ ରାନୀ।
ଯେତେ ଅଛନ ଛୁଆ ପିଲା ସମକୁ ରଖିଥିବୁ, ଯେତେ ଅଛନ ଛୁଆ ପିଲା ସମକୁ ରଖିଥିବୁ, ତୋର ପାଦେ କୋଟି ଜୁହାର ମୋର ଗୁହାରି ଶୁଣବୁ, ତୋର ପାଦେ
କୋଟି ଜୁହାର ମୋର ଗୁହାରି ଶୁଣବୁ।
ଲାଲ ଜର ଜର ପର୍ଦା ଶାଢ଼ୀ ମା, ଲାଲ ଜର ଜର ପର୍ଦା ଶାଢ଼ୀ ସଭେ ଅଛୁ ଆନି, ମା ଗୋ ମା ସମଲେଇ ମା କୋଶଲ ରାଜ ରାନୀ, ମା ଗୋ ମା ସମଲେଇ ମା
କୋଶଲ ରାଜ ରାନୀ।
ସବେ ହେଲେ ନ ଭିନ ଭିନ କରି ଏକ କରି ରଖବୁ। ସବେ ହେଲେ ନ ଭିନ୍ ଭିନ୍ କରି ଏକ କରି ରଖବୁ। ଦୁଃଖେ ସୁଖେ ଡାକୁ ଅଛୁ ଗୁହାରି ଟିକେ ଶୁନବୁ। ଦୁଃଖେ ସୁଖେ ଡାକୁ ଅଛୁ ଗୁହାରି ଟିକେ ଶୁନବୁ। ନୂଆଖାଇର ଭୋଜ ରେଡି କଲୁ ନା?
ହଁ।
ନୂଆଖାଇର ଭୋଜ ରେଡି କଲୁ ନା? ସବେ ଅଛୁ ଆନି ମାଗୋ, ସବେ ଅଛୁ ଆନି। ମାଗୋ ମା ସମଲେଇ ମା କୋଶଲ ରାଜ ରାଣୀ। ମାଗୋ ମା ସମଲେଇ ମା କୋଶଲ ରାଜ ରାଣୀ। ନୂଆଖାଇ ଲାଗି ଡାକ ଦେଉଛୁ, ନୂଆଖାଇ ଲାଗି ଡାକ ଦେଇଛୁ। ମାଗୋ ପାଡ଼ ରାଣୀ, ମାଗୋ ମହାରାଣୀ, କୋଶଲ ରାଜ ରାଣୀ ମାତି, କୋଶଲ ରାଜ ରାଣୀ ରେ ମା, କୋଶଲ ରାଜ ରାଣୀ।
ବହୁତ ବଢ଼ିଆ, ବହୁତ ସୁନ୍ଦର। ଆଜ୍ ନୂଆଖାଇ ଏପିସୋଡ କେ ଏଡ଼କି ସୁନ୍ଦର ଗୀତି କବିତାଟେ ପହଲାନୁ ମା ସମଲେଇଙ୍କୁ ଯେନ୍ ଗୁହାରିଟେ କରିଛନ୍, ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ। ଯେତ୍କି ଦର୍ଶକ ଦେଖୁଛନ୍ ବି ମା ସମଲେଇ ସମସ୍ତଙ୍କର ମଙ୍ଗଳ କରବେ। ତ ଆସୁନ୍ ସିଧାସଳଖ ଯିମା ମୋର ବହେନ ଲୀନା ପଣ୍ଡା ନିକେ।
ଜୟ ମା ସମଲେଇ, ସମକୁ ମୋର ଜୁହାର। ଆଜି ମୋର କବିତା ଶୁଣମା, ସେଟା ମୋର କୋଶଲ ଭୁଇଁ, ସେଟା ମୋର କୋଶଲ ଭୁଇଁ। ଆର୍ ପ୍ରକୃତରେ କୋଶଲର ନାଁ ଶୁନଲେ ଦିହି ଏକଦମ ଗୁରଗୁରେ ଉଠସି।
ରୁଆ ଗୁରଗୁରେ ଉଠସି। ହେ କି ନାହିଁ? ହଁ।
ସେ ଉପରେ ଆଜି ମୋର କବିତା ଶୁଣମା, ସେଟା ମୋର
କୋଶଲ ଭୁଇଁ।
କେନୁ ପାଇବୁ ଏନ୍ତା ଭୁଇଁ, କେନୁ ପାଇବୁ ଏନ୍ତା ଭୁଇଁ, ନୁରି ଆଇଲେ ଜଗତେ ନାଇଁ। କେନୁ ପାଇବୁ
ଏନ୍ତା ଭୁଇଁ, ନୁରି ଆଇଲେ ଜଗତେ ନାଇଁ।
ସେଟା ମୋର କୋଶଲ ଭୁଇଁ।
ବାହ।
ସେଟା ମୋର କୋଶଲ ଭୁଇଁ। ରାମ ଲଖନ ବେନି ଭାଇ ଯେନୁ, ରାମ ଲଖନ
ବେନି ଭାଇ ଯେନୁ,
ନଙ୍ଗଲ ଧରି ହେସନ୍ ଚାଷୀ, ଖେଲୁଥୁସି ଦୁଲି ଖେତେ ଖେତେ ଧାନ, ଧୁକା ହୁଲହୁଲି ଦେସି, ଧୁକା ଧନୀ ଉଲିଆନୁ ଦିରା ଛେରଛେରା, ଧନୀ ଉଲିଆନୁ ଦିରା ଛେରଛେରା, ଗରିବ କେ ବାଣ୍ଟି ଦେସି।
ହୁଲହୁଲି ଦେସି।
ଛାନି ମାଡୁଥାଏ, ମୁହଁ କେ ମୁଡୁଥାଏ, ନୂଆଖାଇ ଜୁହାର ନୂଆଖାଇ ଜୁହାର କରସି।
କରସି। ବାହ।
ପ୍ରକୃତରେ ଇଟା ଆମର ସଂସ୍କାର ହେ, ସଂସ୍କୃତି ହେ, ପରମ୍ପରା।
ପରମ୍ପରା ହେ।
ଆମେ ନାଇଁ ପଟୁଥିଲେ ବି ଖାଇଛୁ, ଗାଖୁଲି ଦି ଚାଲି ଯାଉଛୁ, ଛା ମୁଡ଼ାମୁଡ଼ି ନା ହଉଥିଲେ ବି ଜୁହାରଟେ କର୍ମା।
ସେ ଦିନେ ପଟୁଛୁ।
ସେ ମୁହଁ ମୁଡୁ ଆଶୀର୍ବାଦ ଦଉ, କିନ୍ତୁ ଆମେ ଜୁହାରଟେ ତାହାକେ କର୍ମା।
ଜାନା
ଏଇଟା ହିଁ ଆମର ପରମ୍ପରା, ସଂସ୍କୃତି ହେ।
ସଂସ୍କୃତି।
ମାରାଗୁଡ଼ା ଯେନୁ ଶିଖାଲା ସଭ୍ୟତା, ମାରାଗୁଡ଼ା ଯେନୁ ଶିଖାଲା ସଭ୍ୟତା, ନଦୀ ନଦୀ ଗଲା ବୁହି। ବିକ୍ରମ ଖୋଲ କାନ୍ଥି ସତେ କୁନ୍ଦା ସାକ୍ଷୀ, ବିକ୍ରମ ଖୋଲ କାନ୍ଥି ସତେ କୁନ୍ଦା ସାକ୍ଷୀ, ଆମର କଥା କହି କହି, ଆମର କଥା କହି କହି, ଆମର କଥା
ବାହ। କଥା କହି କହି। ଜୟ ନୂଆଖାଇ।
ଧନ୍ୟବାଦ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ସତ୍ କଥା ଏ, ଯେନ୍ଟା ଆମର ଇ ଅଞ୍ଚଳରେ ଯେନ୍ଟା ସତ୍ କଥା ଏ ଲୁକି ଯାଇଛେ, ଲୋକଲୋଚନକେ ନାଇଁ ଆସବାର୍, ଯେନ୍ଟା କି ପୂର୍ବ ପୁରୁଷାର ଭାଇମାନେ ସେଟାକେ ଲୁକାବାର୍କେ ଚେଷ୍ଟା କରୁଛନ୍। ତ ଆସୁନ୍, ଇ ଜାଗା ମାନକୁ ଆସିଲେ ଆପଣ ଜାଣିପାରବେ, ଦେଖିପାରବେ, ସତ୍ କଥା କାଣା ଏ ଯେ ଠିକ୍ ମନକେ ଢୁକେଇ ପାରବେ। ତ ବହୁତ ବଢ଼ିଆ, ଅତି ସୁନ୍ଦର ଆମର ନୂଆଖାଇ ଏପିସୋଡକେ ସତ୍ କଥା ପଦେ ବହେନ କହିଲେ। ତ ଇହାଦେ ସିଧାସଳଖ ଆସମା ବହେନ ସ୍ନେହଲତା ନିକେ। ତ ଆସୁନ୍ ତାକର ମୁହଁନୁ ଶୁଣମା କବିତା।
ଜୟ ମା ସମଲେଇ। ଲୋକର ଖବର ଦେଖୁଥିବା ସବୁ ଦର୍ଶକମାନଙ୍କୁ ମୋର କୋଟି କୋଟି ଜୁହାର। ତାମାନେ ତ ନୂଆଖାଇ ବାବଦତି କହିଲେ, ଇହାଦେ ଫେସବୁକରେ ସବୁଆଡ଼େ ଗୋଟେ ର୍ୟୁମର ହଉଛେ କି କଲିଯୁଗ ସରିଯିବା।
ହଁ, ମାଲିକା ଆତି କହୁଛେ, ଏନ୍ତା ବୋଲଛେ, ସେନ୍ତା ବୋଲଛେ।
ମାଲିକା କହୁଛେ। କଲିଯୁଗ ସରିଯିବା ବୋଲିକିରି କହୁଛନ୍, କିନ୍ତୁ ଶାସ୍ତ୍ର କହୁଛେ କଲିଯୁଗର ଆୟୁଷ ହଉଛେ, ପରମାୟୁ ହଉଛେ 4,32,000 ବରଷ। ବର୍ତ୍ତମାନ କଲି ଜୁଆନ ବି ନାଇଁ ହେବାର, ତାହେଲେ ବାଲ୍ୟାବସ୍ଥା ମାନେ ଛୋଟ ଅଛି ତେ, ଏତେ ଜଲ୍ଦି କଲିଯୁଗ ନେସରେ। ଯେନ୍ଟା କି ଥରେ 2012ରେ ମର୍ମା ମର୍ମା ବୋଲିକିରି
ହୋ, କେତେ ଛେଲ ମେଢି କାଁ କେଟା ଖାଇ ନଉଥିଲେ। ହେଁ, ନାଇଁ କହନ ସେଟା ବୁଆ।
ସେତେବେଲେ ମୁଁ ସମଲେଇ ପାଖେ ବସିକିରି ଗୋଟେ ବିନତି କରିଥିଲି, କହୁଛେ କବିତା।
ହଁ।
ଇଷ୍ଟ ଦେବୀ ସମଲେଇ ମା ଜୁହାର କରୁଛେ ତତେ, ଡାକ ଶୁଣୁଥିବୁ କାନ ଡେରି କରି, ପର ନାଇଁ କରି ମତେ।
ତତେ।
ଇହାଦେ ଦେଖମା ପୃଥ୍ୱୀ ଜାକିର ପଡ଼ିଗଲାନ ଚହଲ, ଡର ଲାଗୁଛେ ମରିଯିମୁ ବୋଲି, ଜୀବନ ଲାଗେ ଡହକ ବିକଲ। ଦେଖ ଦେଖ ଗୋ ମା ମନୁଷ ମାନେ ଯେ କାଣା କରୁଛନ୍ ଇଟା, ମରମୁ ବୋଲି ତ ଖେଇ ନଉଛନ୍ ସବୁ ଟଙ୍କାର ମିଠା।
ବାह।
କିଏ କହୁଛେ ଆନ୍ତରେ ପୁଅ ଖେମା ମେଛା ଶିକାର, ଧନ କେଁ କରି ରଖିଥିମା ବେଟା ସକାଳେ
ସବୁ ହେମା ବ୍ୟାଗ ବ୍ୟାଗ। ହଁ।
କିଏ କାଟୁଛେ ଇଂଲିଶ ଝୁରି, କିଏ କାଟୁଛେ ଇଂଲିଶ ଝୁରି, କିଏ ଧରିଛେ ଖଟ, ଶର୍ମି କରି ଯେ କେତେ ଲୋକମାନେ ହଉଛନ୍ ସଟଘର। ଯେତେବେଲେ ଦେଖିଲେ ଗଦା ଗଦା ହିଁ ଠିଆ ହେଇଛନ୍ ଲୋକ, କାହାର ଆଖି ଝୁମରା ନି ତ
କାହାର ପେଟେ ନେଇ ଭୋକ।
ନୂଆ ବୁହା ସେନ କହୁଛେ ବର୍ଷେ ଲାଗି ହେଲି କାନେ ବିହା, ପୁଅ ପୁଅ ବୋଲି ମୋର୍ ଶ୍ୱଶୁର ଯେ ହରେଇ ନେଲେ ନ ମେହେଜି ମାନେ ଡରେଇ ଯେ କହେମି କାଣା ତାକର, ମୁଣେ ହାତ ଦେଇ କହୁଛନ୍ ପ୍ରଭୁ କେଁ ହେଇଛୁ ପଥର।
ହିଆ।
ମୁଇଁ ପଛେ ଇଥୁ ମରି ଯାଏସି ଜିଥାନ୍ତ ପୁଅ ନାତି, ତାକର କଥାକେ ସୋର କରିନେଲେ ଚଲ କରୁଛେ ଛାତି।
ଛାତି।
ଗାଲେ ହାତ ଦେଇ ବସିଛନ୍ କେତେ, ମୁଣେ ବି ନେଇନ ତେଲ, ଆଉ ସକାଳ ପାଇଲେ ସରିଯିବା ବୋଲି ମାୟା ସଂସାରର କେତେ କେତେ ଠାନେ ବସିଛେ ପୂଜା ମା, ଓ କେତେ ଠାନେ ପାଲା, କିଏ ଯେ କହୁଛେ ଦିନକର ଲାଗି ନେଇ ଦିଏ ଘରେ ତାଲା।
ଖେଲ। ତାଲା।
ସକାଳ ପାଇଲେ ମରିଯିମି ବୋଲି କିଏ ଖୋଜିଛେ ଖୁସା, ଆଉ କିଏ ଯେ କହୁଛେ ଦିନକର ଲାଗି ନେଇ ହୁଏ ଭେଷଭୂଷା।
ଭୂଷା।
ସାଧୁ ମହାତ୍ମା କରୁଛନ୍ ଯା, ସାଧୁ ମହାତ୍ମା କରୁଛନ୍ ଯା ଦେଇ କରି ଗେଘି, ଇ ସଂସାର ଜାକିରେ ଭଲେ ରଖିତା ତୋର ବିନା ସବୁ ଛି।
ଛି।
ସତ୍ କହୁଛେ ଶର୍ମି କରି ଯେ ମରି ବି ଯାଇଛନ୍ କେତେ, ଆଉ ବଡ଼ ଭାଗି ଠାନେ ଡାକ୍ତର ଲାଗିଛେ ଥିଲେ ବ୍ଲଡ ପ୍ରେସର
ଯେତେ।
ତ ଦର୍ଶକ ମାନଙ୍କୁ କହିବାର ଲାଗି ଚାହୁଁଛେ, ଆପଣମାନେ ବେକାର କେ ନେଇ ଡରୁନ୍, ଏତେ ଜଲ୍ଦି ଆମର କଲିଯୁଗ ନାଇଁ ସରେ।
ଶେଷ। ଭଲ ଭାବେ ନୂଆ ଖାଇବେ।
ଭଲ ଭାବେ ନୂଆ ଖାଇମା, ଇ ନୂଆ ବି ଖାଇମା, ଆଉ ଭଗବାନ ଦୟା କରିଦଉ ଯେ ଆଉ ବି ଅନେକ ନୂଆ ମାନେ ଖାଇମା।
ଶୁଣଲେ ତ ଆଜ୍ଞା, ନୂଆଖାଇକେ କିହେ ଦୁଗମନା ନେ ହଉନ୍, କିହେ ନ ମରୁ, କିହେ କିଛି ନେ ହଉନ୍। ସେଥିର୍ଲାଗି ନୂଆଖାଇ ଏପିସୋଡରେ କେଡ଼େ ସୁନ୍ଦର ସୁନ୍ଦର କବିତା ମାନେ ବହେନ ମାନେ ଶୁନାଲେ। ହେଲା ଏଇଟା କେଭୁଁ ଏ ଲସଲସାଥି ଲଗାଲା ଲହର, ପହେଲା ଚାଷୀ ବାସିର କହର, ବଏଲା ଏସୁର ମିଲବା ମୁଠେ, ଉଠେ କି ସକାଳୁ ଖେତକେ ଛୁଟେ, ହସୁଛେ ଧାନ ଧରିଛେ ରଙ୍ଗ, ଦେଖଲା ଚାଷୀରେ ନାଚଲା ମନ, ଉଷଦ ମନୁ ଭାବଲା ଏବଂ ଡାକମି ଭାଇ ଦାଇ, ସେଦିନୁ ଚାଷୀ ସାଜି ହେଇଥିଲା। ଇଟା ମାନୁଛେ ନୂଆଖାଇ, ଇଟା ମାନୁଛେ ନୂଆଖାଇ, ଇଟା ମାନୁଛେ ନୂଆଖାଇ। ନୂଆଖାଇର ଆଘର ଦିନେ ଦେଲା ଲଟା ବୁହିଲା ଖନେ ଗାଏ ଗୋରୁ ଖାଇବେ ବୋଲି ଏଲା ଘରକେ ଝୁଲି ଝୁଲି, ଚାକିରିଆ ବେପିରିଆ ଜନମ ମାଟି ହେଇଛନ୍ ଠିଆ, ଚାଷୀର ଘରଟା ଉଛଲି ଯାଉଛେ ଜୁଟଲେ ତିନି ଭାଇ, ସେଦିନ ଚାଷୀ ସାଜି ହେଇଥିଲା। ଇଟା ମାନୁଛେ ନୂଆଖାଇ, ଇଟା ମାନୁଛେ ନୂଆଖାଇ, ଇଟା ମାନୁଛେ ନୂଆଖାଇ। ଯୋଉ ଚଟୁ ପରା ଯାହାକି ଯେତେ, ଯୋଉ ଚଟୁ ପରା ଯାହାକି ଯେତେ, ଭୁଆସେନ ମାନେ ଉସତ କେତନି କେତେ, ସବୁ ଭୁଆସେନ ଦେଖୁନ୍, ଚାକିରିଆ ବେପିରିଆ ଆଉ ଆମର ଚାଷୀ ତିନିଟା ସେଦିନ ଗୋଟେ ଠାନେ ମେଲ ହେଇଯାଇଥିସନ୍। ନିଷଦ ଭୁଆସେନ ବି ସେଦିନ ସରସ ହେଇଥିସି, ଆଉ ଯିଏ ଯେତ୍କି ଖାଇ ନେଇଥିସି ବି କାହାକେ କେନ୍ସି ରୋଗ ବାଗ ନ ହୁଏ, ଇଟା ଅମାରଗ ନ ହୁଏ। ଇଟା ଏନ୍ତା ଦିନଟିଏ ଯେ ସେ ଦିନେ ଯେନ୍ତା କି ମୋର୍ ବୁଆନ କହିଲେ ଯେ ଯେତେ ଅଦୁତି ହେଇଥିଲେ ବି ଦୂତି ଅଦୁତି ଯୁଡ଼େ ଅଛେ। ଆପଣମାନେ ଦେଖିବେ କୃଷ୍ଣ ଦୂତି ଥିଲେ ବୋଲେ ଅତି ନିଜରାନ ବୋଲିକରି ଦୂତି ହେଇଥିଲେ। ଯିଏ ତାର ମାନେ ଅଦୁତି ଯେ ଦୁରିଆ ହେଇସି ସେ ହେସି ଅଦୁତି। ତ ସେଦିନ ଯେତ୍କି ଅଦୁତି ଥିସନ୍ ଦୂତି ହେଇଥିସନ୍ କେନ୍ତିର୍ ଲାଗି? ଜୁହାର ଗୁଟକର ଲାଗି। ଯେତେ ମାରଧର ବି ହେଇଥିବେ ଦଦା ଜୁହାର ବୋଇଲେ ସାଙ୍ଗେ ସାଙ୍ଗେ ଭାଇଟା କହେସି, ଆରେ ତୋର ଜାଗା ପାହାନୁ ନୁହେଁ, ସେ ମୋର୍ ଛାତି ନୁହେଁ ଆ ବୋଲସନ୍। ସେ ଆମର ନୂଆଖାଇ ତ ଜୁଟବେ ସବୁ ଭାଇ, ସେଦିନୁ ଚାଷୀ ସାଜି ହେଇଥିସି। ଏଟା ମାନୁଛେ ନୂଆଖାଇ, ଏଟା ମାନୁଛେ ନୂଆଖାଇ। ତ ନୂଆଖାଇ ସମକୁ ଆମର ଜୁହାର। ଆଜ ଏତିକି ରଖୁଛୁ ଇ ଏପିସୋଡ କେ ରହିଲୁ ଜୁହାର।